ଭାରତ ଏବଂ ଶ୍ରୀଲଙ୍କା ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଶ୍ରୀଲଙ୍କାକୁ ପରାସ୍ତ କରିଛି। ଶନିବାର ଦିନ ରାଜକୋଟରେ ଖେଳାଯାଇଥିବା ସିରିଜର ତୃତୀୟ ତଥା ଅନ୍ତିମ ଟି-20 ମ୍ୟାଚ୍ରେ ଭାରତ 91 ରନରେ ଜିତି ସାରିଛି। ଏହି ମ୍ୟାଚ୍ରେ ଭାରତ 20 ଓଭରରେ 5 ୱିକେଟ୍ ହରାଇ 228 ରନ୍ ସଂଗ୍ରହ କରିଥିଲା। ଏହି ଟାର୍ଗେଟକୁ ପିଛା କରି ଶ୍ରୀଲଙ୍କା ଦଳ 16.4 ଓଭରରେ 137 ରନ୍ ସଂଗ୍ରହ କରିଥିଲା। ହାର୍ଦିକ ପାଣ୍ଡ୍ୟାଙ୍କର ନେତୃତ୍ୱରେ ଖେଳାଯାଇଥିବା ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଭାରତୀୟ ଦଳ ଶ୍ରୀଲଙ୍କାକୁ 2-1ରେ ପରାସ୍ତ କରିଛି। ରାଜକୋଟ ଷ୍ଟାଡିୟମରେ ଖେଳାଯାଇଥିବା ସିରିଜର ତୃତୀୟ ଟି-20 ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଜିତିବା ପାଇଁ ଶ୍ରୀଲଙ୍କାକୁ 229 ରନ୍ର ଲକ୍ଷ୍ୟ ଦେଇଥିଲା। ସୂର୍ଯ୍ୟକୁମାର ଯାଦବ 51 ବଲ୍ରେ ଅପରାଜିତ ଇନିଂସରେ 112 ରନ୍ ସଂଗ୍ରହ କରି 7 ଚୌକା ଏବଂ 9 ଛକା ମାରିଥିଲେ। ଶୁଭମନ ଗିଲ୍ 46 ରନ୍ କରିଥିବା ବେଳେ ଅକ୍ଷର ପଟେଲ 9ଟି ବଲ୍ରୁ 21 ରନ୍ ସଂଗ୍ରହ କରିଥିଲେ। ସୂର୍ଯ୍ୟଙ୍କୁ ମ୍ୟାନ୍ ଅଫ୍ the match ଭାବରେ ବିଚାର କରାଯାଇଥିଲା। ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। କ୍ୟାପ୍ଟେନ୍ ହାର୍ଦିକ ପାଣ୍ଡ୍ୟା ମ୍ୟାଚ୍ ପରେ ସୂର୍ଯ୍ୟକୁମାର ଯାଦବଙ୍କୁ ପ୍ରଶଂସା କରିଥିଲେ। ସେ କହିଛନ୍ତି, "ମୁଁ ଭାବୁଛି ସୂର୍ଯ୍ୟ ପ୍ରତ୍ୟେକ ଇନିଂସରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ଯେଉଁଭଳି ସୂର୍ଯ୍ୟକୁମାର ବ୍ୟାଟିଂ କରୁଛନ୍ତି, ସେ କେବଳ ଆମକୁ କହିଛନ୍ତି ଯେ ବ୍ୟାଟିଂ କରିବା କେତେ ସହଜ। ଯଦି ମୁଁ ତାଙ୍କ ବୋଲିଂ କରୁଥିଲି, ତେବେ ତାଙ୍କ ବ୍ୟାଟିଂ ଦେଖି ମୁଁ ନିଶ୍ଚିତ ନିରାଶ ହେବି।" ହାର୍ଦିକ ଆହୁରି କହିଛନ୍ତି, "ମୁଁ ରାହୁଲ ତ୍ରିପାଠୀଙ୍କ ବିଷୟରେ ଏକ ବିଶେଷ ଉଲ୍ଲେଖ କରିବାକୁ ଚାହୁଁଛି। ବଲ୍ ଟିକେ ଅସୁବିଧାରେ ପଡୁଥିଲା, କିନ୍ତୁ ସେ ବହୁତ ଉଦ୍ଦେଶ୍ୟ ଦେଖାଇଥିଲେ। ତାପରେ ସୂର୍ଯ୍ୟ ତାଙ୍କ କାର୍ଯ୍ୟ କରିଥିଲେ। ତୁମେ ସେମାନଙ୍କୁ କିଛି କହିବା ଆବଶ୍ୟକତା ନାହିଁ, ସେ ଜାଣନ୍ତି କ'ଣ କରିବାକୁ ହେବ। ଯଦି ଏପରି ପରିସ୍ଥିତି ଅଛି ଯେଉଁଠାରେ ସେ ଅନିଶ୍ଚିତ, ଆମେ ପରସ୍ପର ସହ କଥା ହେଉ, କିନ୍ତୁ ପ୍ରାୟତଃ କ'ଣ କରିବେ ଜାଣନ୍ତି।" ସେ ଅକ୍ଷର ପଟେଲଙ୍କ ବିଷୟରେ କହିଛନ୍ତି, "ମୁଁ ତାଙ୍କ ପାଇଁ ଗର୍ବିତ। ସେ କିପରି ବ୍ୟାଟିଂ କରିଛନ୍ତି, ଏହା ତାଙ୍କୁ ଏବଂ ଦଳକୁ ଅନେକ ଆତ୍ମବିଶ୍ୱାସ ଦେବ।"